ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଷ୍ଟନିଂ ବର୍ଷା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶିବରାତ୍ରି। ତ ଆଜି ହେଉଛି ସବୁଠାରୁ ବଡ଼ ଦିନ ଆଉ ଶିବଙ୍କର ହେଉଛି ବହୁତ ବଡ଼ ପର୍ବ, ସେଇଟା ହେଉଛି ମହାଶିବରାତ୍ରି। ତ ଆଜି ଚାଲନ୍ତୁ ଦେଖିବା ମହାଶିବରାତ୍ରି କେମିତି ହେଉଛି। ଆଜିର ପ୍ଲାନିଂ ହେଇଛି ଆମର ରାତିରେ ଯିବାର ହେଉଛି ବଡ଼ ରାମ ମନ୍ଦିର। ଆଉ ସକାଳେ ଯାଇଥିଲି ଲିଙ୍ଗରାଜ ଆଉ କେଦାରଗୌରୀ ମନ୍ଦିର। ଏତେ ଭିଡ଼ ଯେ ଆଉ ଏତେ ଖରା ଯେ କୁହନ୍ତୁନି, ମାନେ ଭିତରକୁ ଯାଇ ହେଉନି। ଆଉ ଭିତରକୁ ଯିବାକୁ ମୋତେ 4 ଘଣ୍ଟା ଲାଗିଲା, ତଥାପି ମାନେ ଇଏ ଦେଖି ହେଲାନି, ଲିଙ୍ଗରାଜ ଟେମ୍ପଲ୍ ଦେଖି ପାରିଲିନି। କିନ୍ତୁ ଯାହା ଗୌରୀ ଯେଉଁଟା କ'ଣ କେଦାର ଗୌରୀଠି ମୁଁ ପୂଜା କରିକି ଆସିଲି। ଆଉ ଯାହା ହଉ, କିନ୍ତୁ ଭିଡ଼ିଓ ତ ମୁଁ ବନେଇ ପାରିନି। ବହୁତ ଖରା ହେଉଥିଲା ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ଉପାସ ଥିବାରୁ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଯାହା ଟିକେ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଦେଖିବା ରାମ ମନ୍ଦିରରେ କେମିତି ଦୀପ ଟେକା ହେଉଛି ଆଉ କେତେ ଟାଇମ୍ରେ ଦୀପ ଉଠା ହେଉଛି। ଚାଲନ୍ତୁ ଦେଖିବା ରାମ ମନ୍ଦିରର କେମିତି ହେଉଛି। ବର୍ତ୍ତମାନ ଆମେ ଚାଲିଲୁ ରାମ ମନ୍ଦିର। ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଦୀପ ଜାଳିବାକୁ ରାମ ମନ୍ଦିର ଭିତରକୁ। ରାମ ମନ୍ଦିରର ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଲାଇଟ୍ ପଡ଼ୁଛି, କିଛି ଦେଖାଯାଉନି। କେତେ ଭିଡ଼ ହେଇଛି ମନ୍ଦିରରେ।
ଡରିକି।
ହନୁମାନ। ସବୁ ପୂଜା ଦୋକାନୀ। ଚାଲନୁ। ଏଇ ଉପରକୁ ଦୀପ ଉଠିବ। ଯାଏ ଲୋକ। ରାମ ମନ୍ଦିର ଖାସ କରିକି ରାମ ଲକ୍ଷ୍ମଣ ସୀତାଙ୍କ ପାଇଁ। ମେନ୍ ଠାକୁର ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଆଉ ଏବେ ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା। ଦେଖ, ଛୁଆଟା କେମିତି ଯାଉଛି। ହନୁମାନ।
ପହଡ଼ି ପକେଇ ଦେଇଛନ୍ତି। ହଁ, ଇଏ ହେଉଛି ଆମ ଦୀପ, ଇଏ ହେଉଛି ମୋର, ଇଏ ହେଉଛି ମମିର ବାବାର। କୁଆଡ଼େ ପଳେଇଲେ? ଏ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ କରିନୁ ବେ।
କରିଦେବି।
ପରେ କରିଦବୁନି, ଏବେ କରିବୁ।
ଏବେ।
ତତେ ଛାଡ଼ି ଦେଇଛି।
ପଳେଇଲେ ଦେଖାଯାଉନି।
କୁଆଡ଼େ ପଳେଇଲେ?
ଏ ସେପାଟେ ଯାଇକି ସେପାଟେ ଯିବେ।
ମୁଁ ଟିକେ ଅଛି।
ମୋ ୟୁଟ୍ୟୁବରେ ପୋଷ୍ଟ କରିବି।
ତୋ ଫୋନରେ ଭିଡ଼ିଓ କରିବା ଦଉନୁ।
ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି, ଆସିବୁ ଯଦି ଆ।
ହଉ ତାହେଲେ।
ପୋଷ୍ଟରେ ଆସିବ, ଆସ।
ଦରକାର ନାହିଁ ତୋର ପୋଷ୍ଟ ୟୁଟ୍ୟୁବରେ, ମୁଁ ଫେମସ୍ ହବାକୁ ଯିବିନି।
କୁଆଡ଼େ ପଳେଇଲେ? ତମେ ଆଉ ଟିକେ ଉପରେ ଠିଆ ହେଇଯାଇଛ କି? ସେଥିପାଇଁ ଦେଖାଯାଉଛ।
ଯା ପଶିଯା ଭିତରକୁ। ତୁ ଗୋଟେ କାମ କର, ସେ ଦୀପ
ଆମେ ଦୀପ ଦେଖାଯାଉନି, ଖାଲି ଫୋନ ଦେଖାଯାଉଛି ମାଳ ମାଳ। ଆ କେତେ ଲୋକ ବେ! ହୁଳହୁଳି ପକା, ଶାଢୀ ପିନ୍ଧିଛୁ, ହୁଳହୁଳି ପକା।
ଶାଢୀ ପିନ୍ଧିକି ଗୋଡ଼ ଲାଗିବନି।
ଗଲେ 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 ପେଲେଇକି ପଡିଗଲେ।
ନିଜେ ପେଲେଇକି ପଡ ପଛେ, ମୋ ଫୋନକୁ ପକେଇବନି। ଦୀପ ଦୀପ ସେଇଟା ତ, ଓହୋ, ସେଇ ତାପରେ। ବର୍ତ୍ତମାନ ଦୀପ ଉଠା ହଉଛି। ଦୀପ ପଳେଇଲାଣି ଅଧା ବାଟ ଯାଏ।
ନାମ ଡାକନି, ଆମେ ନେଇକି ହଜି ପକେଇଦେଲୁ।
ଅଧା ବାଟରେ ପଡିଥିବୁ। ସେମାନଙ୍କର ଅଭ୍ୟାସ ଅଛି ବୋଲି ସେମାନେ ଅଛନ୍ତି, ତାପରେ ସେମାନଙ୍କର ଠାକୁର ଗୋଟେ ଭରସା। ଆମେ ଗଳି ପଡି
ଆମ ଉପରେ କଣ ବର୍ଷା ନାହିଁ ଠାକୁରଙ୍କର?
ସେମାନେ ବ୍ରାହ୍ମଣ ଲୋକ, ତମେ କୋଉ ଲୋକ?
ଆମେ କଣ ଶାଢୀ
ଶାଢୀ ନହେଲେ ତୁ ଯାଉନୁ ସିଡି ତ ପଡିଛି, ଚଢିକି ଯିବୁ। ଡାକିଲ କଣ? ଡାକିଲେ କଣ? ସିଡି ପଡିଛି, ଯିବୁ ଭାରି। ପକଉନୁ।
ମୁଁ ପକେଇଲେ ସବୁ ଡରି ପଡୁଛି।
ହଁ, ପକା ଟିକେ, ଡରିକି ଗଲେ ଯିବେ ଆଉ।
କେହି ପକଉନାହାନ୍ତି, ମୁଁ ପକେଇବିନି, ଖାଉ। ପୋକ ମାଛି ଭଳିଆ ଲୋକରେ ଭଗବାନ।
ଏପଟେ ବୋବାଲ।
ମୋ ଫୋନଟା ବି ନେଇ
ଦୀପ ଏମିତି ଉଠେ।
ସେଇଟାକୁ ଆଗ ବୁଲେଇବେ, ତାପରେ ଯାଇକି ସେଇଟାକୁ ଲଗେଇବେ।
ନିଜେ ବୁଲିବେ?
ବୁଲନ୍ତି ଯେହେତୁ ସେଇଠି ବୁଲ। ଏଇଠି ଜଲ୍ଦି ଏଥର ହେଇଯାଉଛି ସବୁଥର।
ସେ ଉପରକୁ ପଳେଇଥିଲେ ତ ବଢିଆ ଆସିଥାନ୍ତା ରେ।
ହେଇଥାନ୍ତା।
ଲାଙ୍ଗୁଏଜ ସେଣ୍ଟର କାହିଁ ଯାଇଛି? ଇଏ କଣ ଏତିକିରେ ଶେଷ? ଦୀପ କାହିଁ ଜଳୁନି ତ?
ଦୀପକୁ ଘୋଡେଇ ଦେଲେ ତ।
ହରି ବୋଲ। ଯାହା ଯେମିତି ଆସିବ ତତେ ଭକ୍ତି କିଏ ଦେବେନି, ତୁ ଏତେ ବି ମୁଣ୍ଡିଆ ମାରନି ହେଲା। ବର୍ତ୍ତମାନ ଦୀପ ଉଠିଗଲା ରାମ ମନ୍ଦିରରେ। ଏବେ ଆମର ସରିଲା। ଏବେ ଆମେ ବର୍ତ୍ତମାନ ଘରକୁ ଯିବୁ। ଘର ପାଖରେ ଯେଉଁ ମନ୍ଦିର ଥିବ, ସେଇଠି ଯଦି ଦୀପ ନ ଉଠିଥିବ, ଦେନ୍ ଆମେ ଟିକେ ଠିଆ ହବୁ ସେଇଠି। ଦୀପ ଉଠି ସାରିଲା ପରେ ଘରକୁ ଯିବୁ ଆଉ।
ଇଏ ମେନ୍ ଦୀପ ଉଠଉଛନ୍ତି ନା।
ମୋ ଭାଗ୍ୟ ବହୁତ ଲକି, ମୋତେ ମହାଦୀପଙ୍କର ଫୁଲ ମଧ୍ୟ ବି ମିଳିଗଲା। ଇଏ ମୋର ସବୁ କିଛି ମନସ୍କାମନା ଫୁଲଫିଲ୍ ହେଇଯାଉ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଜାଗର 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 ହେଇକି ଜାଗର ସରିଗଲା। ଆଉ ଠାକୁରଙ୍କର ଏତେ ବଡ଼ ଦିନ ସରିଗଲା ବର୍ତ୍ତମାନ। ଆଉ କ'ଣ, ଆଉ ବର୍ଷେ ୱେଟ୍ କଲେ ଯାଇକି ଜାଗର ଆସିବ। ଆଉ ହଉ, ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ। ଆଉ ଘରେ ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେଠି ଯଦି ଦୀପ ନ ଉଠିଥିବେ ସେଠି ବି ଦେଖେଇଦେବି, ଦେଖିବେ। ଆଉ ଚାଲନ୍ତୁ। ଆଉ ଇଏ ହେଉଛି ଆମ ଘର ପାଖ ଶିବ ମନ୍ଦିର। ଏଠି ବି ମଧ୍ୟ ଦୀପ ଉଠି ସାରିଛି, ଖାଲି ଦେଖିଦିଅନ୍ତୁ। ଆଉ ଆମ ଘର ପାଖ ଶିବ ମନ୍ଦିର, ଆମେ ସବୁବେଳେ ଏଇଠିକି ସୋମବାର ପୂଜା କରିବାକୁ ଆସୁ। ଏ ହେଉଛି ଆମ ଘର ପାଖ, ଏଇଠି ଆମର ଯଜ୍ଞ ହୁଏ। ଏଇଟା ତ ହେଉଛି ଆମ ଶିବ ମନ୍ଦିର। ଆଉ ଏପଟେ କୂଅ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଶିବ ମନ୍ଦିରର। ଫାଇନାଲି ଆମେ ଘର ପାଖାପାଖି ହେଇଗଲୁ।
ଖେଚୁଡ଼ି ଟାଇପ୍ର ହେଇଥିଲା, ତୁ ଖାଇଥିଲେ ହେଇଥାନ୍ତା। କାଜୁ ଫାଜୁ କିଛି କିଛି ପଡ଼ିକି ସବୁ ହେଇଥିଲା।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଆଜିର ପୂଜା ଆଉ ଡେକୋରେସନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, bye, good night.